ରାଜା ରାଣୀ ରହିଲେ କାଠୁରିଆ ପଲ୍ଲୀରେ।
ହଁ।
କାଠୁରିଆ ମାନଙ୍କ ସହିତ କାଷ୍ଠ କାଟି କାଷ୍ଠ ବ୍ୟବସାୟ କରି ରାଜା ରାଣୀ ମାଲ ଜୀବନ ଯାପନ କରିଲେ ରେ।
ଆଚ୍ଛା।
ହେଲା କଣ ଘଟଣା ନା କାଷ୍ଠ ଜୀବୀଙ୍କର
ପଲ୍ଲୀ ପ୍ରାନ୍ତରେ
ବହେ ତହରଙ୍ଗିନୀ ଖର ବିବିଧ ବର୍ଣ୍ଣ ଦ୍ରବ୍ୟ ଭରି ଶାନ୍ତି ସେ ପଥେ ବାଣିଜ୍ୟ କରି ସେ ନାନା
ନାନା ଦେଶୀ ସୌଦାଗର।
ସେ ଭ୍ରମି ଦେଶେ ଦେଶେ କଟା ସକାଶେ ଧନ ଅର୍ଜନ ବିସ୍ତାର।
ନାନା ଦେଶୀ ସୌଦାଗର ଯେ।
ସେଇ କାଠୁରିଆ ପଲ୍ଲୀ ପ୍ରାନ୍ତରେ ପଣ୍ଡିତ ଲକ୍ଷ୍ୟ କରିବେ, ଶନିଦେବ ମାୟା ରଚନା କଲେ।
ଆଚ୍ଛା।
ଗୋଟିଏ ମାୟା ନଦୀ ପୁଣି ପ୍ରବାହିତ ହେଲା।
ହଁ ହଁ।
ସୌଦାଗର ମାନେ ନୌକାରେ ଧନ ଦ୍ରବ୍ୟ ଭରି ଯାଉଛନ୍ତି ବ୍ୟବସାୟ କରିବା ପାଇଁ।
ହଁ। ବେଶ।
ଯିବା ସମୟରେ ସେଇ ପଲ୍ଲୀ ପ୍ରାନ୍ତରେ ଗୋଟିଏ ବାଲି ପଠା ଥିଲା।
ହଁ।
ଏହି ସମୟରେ ସୌଦାଗର ନୌକା ଯାଇ ସେ ବାଲି ପଠାରେ ଲାଗିଗଲା। ଯେତେ ପ୍ରକାର ଠେଲିଲେ ସିଏ ନୌକା ଆଉ ଭାସିଲା ନା। ଏହି ସମୟରେ ଗ୍ରହରାଜ ଶନିଦେବ ବ୍ରାହ୍ମଣ ବେଶରେ ଆସି ସୌଦାଗର ନିକଟରେ ପ୍ରବେଶିଲେ।
ହଁ।
ଡାକିଲେ, ହେ ସୌଦାଗର,
ହଁ।
ତୋ ନୌକାକୁ ଯଦି ହଜାର ହଜାର ଲୋକ ଆସିକି ଠେଲନ୍ତି, ତୋ ନୌକା ଭାସିବ।
ଆଚ୍ଛା। ଆଉ
ଶୁଣ ଇଆଡ଼େ, ଗୋଟିଏ ଗୁପ୍ତ ପରାମର୍ଶ।
ମୁଁ କଣ କରିବି ବର୍ତ୍ତମାନ? କଣ କହିଲ? ଆଚ୍ଛା, ଗୁପ୍ତ ପରାମର୍ଶ ଯଦି ଆସୁନା ଏ କଦଳୀ ବାରି ଆଡକୁ, ନହେଲେ ଚାଲୁନା ସେ ଘରକୁ, ଆଲୁଅ ଫାଲୁଅ ନିଭେଇଦବା।
ଶୁଣ, ଏ ଯୋଉ କାଠୁରିଆ ପଲ୍ଲୀ ଦେଖାଯାଉଛି, ଦେଖିପାରୁଛ?
ହଁ ହଁ। ହଁ।
ଇଏ ପଲ୍ଲୀରେ ଗୋଟିଏ ସତୀ ନାରୀ ଅଛି।
ଆଚ୍ଛା।
ସେ ସତୀ ନାରୀ ଯଦି ତମ ନୌକାକୁ ଛୁଇଁବ, ତମ ନୌକା ଆପେ ଆପେ ଭାସି ଉଠିବ।
ହଁ। ତାହେଲେ ଠିକ ଅଛି।
ତମେ ଗୋଟେ କାମ କରିବ।
କଣ?
ତମେ ଆଜି ଡେଙ୍ଗୁରା ନେଇକିରି ସେ ପଲ୍ଲୀରେ ପ୍ରତି ଛକରେ ଦେଇଦବ ଦ୍ୱାରେ।
ହଁ।
ହେଲା?
ହଁ।
ପଚାରିବେ, କହିବ ମୋର ନୌକା ଲାଗି ଯାଇଛି ବାଲିପଠାରେ, କିଏ ସତୀ ନାରୀ ଅଛ, ଜଣେ ଜଣେ ଯାଇ ମୋ ନୌକାକୁ ଛୁଇଁବ, ଯାହା ଦ୍ୱାରା ଛୁଇଁବ ମୁଁ ଜଣେକା 500 ଲେଖା ଟଙ୍କା ଦେବି।
ହଁ। ହଁ। ଠିକ ଅଛି, ମୁଁ ଡେଙ୍ଗୁରା ଦେଇ ଦେଇ କହିଦିଆଉଛି। ଦିଅ, ଡେଙ୍ଗୁରା ଦେଇ ଦେଇ।
ଓ ଡେଙ୍ଗୁରା ବାଲା।
ହଁ।
ଏ ଡେଙ୍ଗୁରା କଣ ବାଜୁଛି?
ଇଏ ବଜେଇଲେ ବାଜୁଛି।
ଏ କି ଡେଙ୍ଗୁରା?
ମାଟି ଡେଙ୍ଗୁରା।
କଣ ପାଇଁ ବାଜୁଛି?
ବଜେଇଲେ ବାଜୁଛି ବା।
କଣ ପାଇଁ ବାଜୁଛି?
ସମସ୍ତେ ଶୁଣ, ସୁକରପଡା ରାମଚନ୍ଦ୍ରପୁର ମଙ୍ଗଳା ଛକରେ ଡେଙ୍ଗୁରା ଦିଆହଉଛି। ଯାହାର ସ୍ତ୍ରୀ ମରିଛି, ସ୍ୱାମୀ ଅଛି, ତାକୁ ବିଧବା ଭତ୍ତା ମିଳିବ। ସମସ୍ତେ ଶୁଣ, କଟିକଟା ଛକରେ ଡେଙ୍ଗୁରା ଦିଆହଉଛି। ଯିଏ ସତୀ ନାରୀ ଅଛ, ସୌଦାଗରର ନୌକା ଛୁଇଁଦବ, ତମକୁ କାନ୍ଧ କଟା ଗଞ୍ଜି ପଲିଷ୍ଟର ଲୁଙ୍ଗି ମିଳିବ, ପିନ୍ଧି ବୁଲିବ।
ଡେଙ୍ଗୁରା ଦେଇଦେଲେ।
ଆଚ୍ଛା।
ଯେତେ ସେ ପଲ୍ଲୀରେ ମା ମାନେ ସବୁ ଥିଲେ ସମସ୍ତେ ରୁଣ୍ଡୀଭୂତ ହେଲେ, ହକା ହକା ହେଲେ।
ହଁ।
କହିଲେ ଚାଲୁ ନା, ଆମେ ତାର ନୌକାକୁ ଟିକେ ଛୁଇଁଦବା, 500 ଲେଖା ଟଙ୍କା ପାଇବା, ଆମର ଅସୁବିଧା କଣ ହଉଛି?
ଚାଲ।
ଆସ ଆସ।
ଚାଲ ଚାଲ ଚାଲ। ହଇଲେ ରାଣ୍ଡ ଉଠି ପାରୁ, ରାଣ୍ଡ ଖାଉଛି କେତେ।
ଆଉ ଧୀରେ ଧୀରେ
ଚଳିଗଲେ।
ନଦୀ କୂଳେ ଯାଇ ପ୍ରବେଶିଲେ। ଆଉ ନିରୀକ୍ଷଣ ସେ ଚାହିଁଲେ, ଆଉ ନୌକା ଲାଗିଛି ଭଲେ। ଏ ମା ମାନେ, ଏଇଠି ମୋ ନୌକା ଲାଗିଯାଇଛି, ଜଣେ ଜଣେ ଯାଇକି ନୌକାକୁ ଛୁଇଁବ।
ତୁ ତ ପୁରା ସତୀ ଆଉ।
ତମେ ସତୀ ନାରୀ ନୁହଁ, ବସ ବସ।
ତାର ଛିଣ୍ଡି ଯାଇଛି, ଅଛି ପଡୁଛି ଯାଇକି, ଚିପା ଚିପି ନାହିଁ।
ଏ ମା, ତମେ ଗଲ ଛୁଇଁବ।
ସତୀ ନାରୀ।
ଏଗୁରା ନୁହନ୍ତି।
ତମେ ଯାଅ, ତମେ ଯାଅ।
ଯେତେ ଆଇଛ ସବୁ କେହି ସତୀ ନୁହଁ।
ଆଉ କିଏ ଅଛନ୍ତି ନା?
ରାଣ୍ଡ, ମୁଁ ହଉଛି ସତୀ ନାରୀ। ମୋର 72 ସ୍ୱାମୀ ଯାଇ 73 କି ପଡ଼ିଛି।
ତମେ ସତୀ ନାରୀ?
ସତୀ ନାରୀ, 79 ସ୍ୱାମୀ ଯାଇ 73 ପଡ଼ିଛି।
ହଁ ହଁ।
ମୁଁ ସତୀ ଆଲୋ ସତୀ ଚାଲି ଚାଲୁଛ ତମେ ରାଣ୍ଡ। ହଇଲ ବାଡ଼ି ଖାଇ ପୁତୁ ଖାଇ ଆଣ୍ଟୁ ଗୁଡ଼ି ସବା ଖାଇ ସେ ସତୀ ଚାଲନ୍ତି। ଆଉ ଯେମିତି ଚାଲିଗଲୁ ଅଣ୍ଡିରା ସେଣ୍ଡି ଭଳିଆ କଣ ହାଲୋ। ମୁଁ ରୁହ, ମୁଁ ଯାଉଛି ଦେଖେ, ଏଇଠି ଟିକେ ବସେ।
ଏ ମା, ଏ ମା, ଏ।
ଦେଖ ତା ଚେର କୋଉ ପଟେ।
ଆରେ ସେ ମୋ ଧର୍ମ ସେଠି କଣ କରୁଛୁ?
ତା ଚେର ଦେଖୁଥିଲି ପାଇଲେଣି, ଏକ କରିଦେବି ବାଲି ଖସିଯିବ, ଡଙ୍ଗା ଭାସିଯିବ।
ଏ ନା, ମଙ୍ଗରେ ମଙ୍ଗଳା ଠାକୁରାଣୀ ଅଛନ୍ତି, କଣ ପରିସ୍ରା କରୁଛୁ ମୋ ନା ପାଖରେ?
ଆଉ ମୁଁ ଛୁଇଁବି ଏକ କରିକି, ତା ପୂର୍ବରୁ ଛୁଆଁ ଛୁଇଁ କରିବି ନା ନାଇଁ? ଶାସ୍ତ୍ର କହିଛି।
ଛୁଆ।
କହିଲ ସତୀ।
ହେଲୋ ହଲୋ ନାଣ୍ଡ, ଚୁଟି କଣ ଅଛି?
ଆଉ
ଯୋଗଣିଖିଆ କାଟିକି ସବୁ 3000କୁ ବିକି ଦେଇଛି।
ଯେତେ ମା ମାନେ ଥିଲେ ସମସ୍ତେ ଯାଇ ଜଣେ ଜଣେ ନୌକାକୁ ସ୍ପର୍ଶ କରିଲେ।
ହଁ।
ନୌକା ପଣ୍ଡିତେ ଭାସିଲା ନା। ସୌଦାଗର ପଚାରିଲା, ହେ ମା, ତୁମେ ତୁମ ପଲ୍ଲୀରେ ଯେତେ ମା ଥିଲ ସମସ୍ତେ ଆସିଛ ନା ଆଉ କିଏ ଅଛି?
ହଁ, ଆଉ ଜଣେ ଅଛି ଯେ ତା ମର୍ଦ ଘଟି ନାହିଁ, ତା ମର୍ଦ ନାହିଁ ଘଟି।
କୁଆଡେ ଯାଇଛି?
ସେ କୁଆଡ଼େ ଯାଇଛି? ସେ ଏକାଟିଆ ଅଛି।
ତମେ ତାଙ୍କ କୁଟୀର ଟିକେ ଦେଖେଇଦବ।
ଆମେ କାହିଁ ଦେଖବୁ ପରନାରୀ, ସେ ତା ସ୍ୱାମୀ ନାହିଁ ଆସାମୀ, ଆମେ ଧରା ପଡ଼ିଲେ ମରିବୁ କଣ? 5000 ଠିକ ଅଛି। ଏଇ ଆସବେ ଯିବା, 5000, ତୁ 3000 ମୁଁ 2000, ତାକୁ ସେ
ସେ ମା ମାନଙ୍କ ସହିତ ଚାଲିଲା ସୌଦାଗର। ଇଏ ସହସା ସୌଦାଗର ତାଙ୍କ
ହଁ। ସେ
ପ୍ରବେଶି ଗଲା
ଆସେ।
ସାଙ୍ଗେ
ପଡ଼ି
ଜଳ ନୟନ ଅତି କାତରେ ସେ
କହେ ଗଦ ଗଦବାଣୀ ଯେ, କହେ ଗଦ ଗଦବାଣୀ ଯେ,
ଦୟା କର।
ଅଧମ ସୁତକୁ ଦୟାବତୀ ସତୀ ନାରୀ
କହେ ଗଦ
ଗଦବାଣୀ ଯେ।
ମୁଁ ବଡ ବିପଦରେ ପଡିଯାଇଛି ମା।
କିଏ?
ନୌକା ବାଲି ପଠାରେ ଲାଗିଯାଇଛି ଲୋ ମା। ମୋ ନାଁ ହେଉଛି ସୌଦାଗର। ତୁମେ ଟିକେ ଦୟା କରି ମୋ ସହିତ ନଦୀ କୂଳ ପର୍ଯ୍ୟନ୍ତ ଯାଇ ମୋ ନୌକାକୁ ଖାଲି ଛୁଇଁ ଦେଇ ଆସ, ତୁମର କୌଣସି ଅନିଷ୍ଟ ହେବନି।
ନା ନା, ମୁଁ ଯାଇପାରିବିନି, ମୁଁ ତମ ସହିତ ଯାଇପାରିବି ନାହିଁ। ମୋ ସ୍ୱାମୀ ନାହାନ୍ତି, ଯାଇଛନ୍ତି କାଠ କାଟିବା ପାଇଁ। ମୁଁ ତମ ସହିତ କେବେ ଯିବି ନାହିଁ।
ଏ ମା, ସ୍ୱାମୀ ତ ଯାଇଛନ୍ତି, ମୁଁ ପରା ତୁମର ପୁଅ, ତୁମେ ହଉଛ ମୋର ମା। ପୁଅ ଯଦି ବିପଦରେ ପଡିଥାଏ କଣ ମାର କର୍ତ୍ତବ୍ୟ ନାହିଁ ପୁଅକୁ ଉଦ୍ଧାର କରିବା ପାଇଁ?
ନା, ମୁଁ କେବେ ଯାଇପାରିବିନି, ତୁ ଫେରିଯା।
ଯେତେ କାକୁତି ମିନତି ହେଲା ପଣ୍ଡିତେ ସୌଦାଗର, ଆକାଶ ମାର୍ଗରେ ଥାଇ ଲକ୍ଷ୍ମୀ ଠାକୁରାଣୀ କହିଲେ, ଏ ଯାଅ
ଜାନା
ଚିନ୍ତା ପଦ ଧରି କେରାଣେ
ଛାଡ଼ି।
ଆସୁଅଛି ବିପଦ।
ଠାକୁରାଣୀ ଶୂନ୍ୟବାଣୀରେ କହିଲେ, ଚିନ୍ତା, ତୁମେ ସୌଦାଗର ସହିତ ଯଦି ଏ ରୁଣ୍ଡି ବନ୍ଧରେ ନଦୀ କୂଳ ପର୍ଯ୍ୟନ୍ତ ଯିବ,
ଆଚ୍ଛା।
ସୁନିଶ୍ଚିତ ବିପଦ ପଡ଼ିବ। ସୌଦାଗର କହିଲା, ମା, ମୁଁ ତୁମର ପଦ ଧରିକରି ପ୍ରତିଜ୍ଞା କରୁଛି, ତୁମର କୌଣସି ଅନିଷ୍ଟ ହେବ ନାହିଁ।
ସୌଦାଗର, ଯଦି ମତେ ତୁ ମା ସମର୍ଥନ କରୁଛୁ, ଏବେ ଚାଲ, ମୁଁ ତୋ ସହିତ ଯିବି।
ହଁ। ଏହି ସମୟରେ ସୌଦାଗର ସହିତ ଚିନ୍ତାରାଣୀ ଚାଲିଲେ ନଦୀ କୂଳ ପର୍ଯ୍ୟନ୍ତ। ପ୍ରବେଶିଲେ ନଦୀ କୂଳରେ। ସୌଦାଗର କହିଲା, ଏ ମା, ମୋର ନୌକା ଏଇ ବାଲି ପଠାରେ ଲାଗିଯାଇଛି।
ଏଇ ବାଲିପଟାରେ
ହଁ, ତମେ ଖାଲି ଯାଇକି ସ୍ପର୍ଶ ଟିକେ କରିବ, ଖାଲି ଛୁଇଁଦବ। ଯେତେବେଳେ ସତୀ ନାରୀ ଯାଇ ନୌକାକୁ ସ୍ପର୍ଶ କରିଲେ, କିନାର ଛୁଇଁ ଦେଲେ, ସୌଦାଗର ନୌକା ତ ଆପେ ଆପେ ଭାସି ଉଠିଲା।
ହଁ।
ତୁ ମତେ ମା ସମର୍ଥନ କରୁଥିଲ ସୌଦାଗର, ଚାଲ କହୁଛି।
ହଁ, କିଏ କାହାର ମା? କିଏ କାହାର ମା?
ସୌଦାଗର,
କୌଣସି ସ୍ଥାନରେ ବିପଦ ପଡ଼ିବ। ସୀତାରାଣୀ କହିଲେ, ହେ ଲମ୍ପଟ ବରବର ସୌଦାଗର।